ବଜେଟ୍ର ଆୟକର ସ୍ଲାବ୍ ଅପରିବର୍ତ୍ତିତ। 75 ବର୍ଷରୁ ଅଧିକ ବୟସ୍କ ପେନ୍ସନଭୋଗୀ ଦେବେ ନାହିଁ IT return. ସୁଲଭ ଗୃହ ସ୍କିମ୍ ଋଣ ଉପରେ ଟିକସ ରିହାତି 2022 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି। ନୂଆବର୍ଷରେ ଶସ୍ତା ହେଲା ସୁନା ରୂପା। ମୋବାଇଲ କିଣିଲେ ହାତରୁ ଗଣିବେ ଅଧିକ ଟଙ୍କା। ଇଲେକ୍ଟ୍ରୋନିକ୍ ସାମଗ୍ରୀ ମହଙ୍ଗା। କୃଷି ସେସ୍ ଲାଗିଲେ ବି ତୈଳ ଦର ବଢ଼ିବ ନାହିଁ, ସ୍ପଷ୍ଟ କଲେ ନିର୍ମଳା। ବଜେଟକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ ଆତ୍ମନିର୍ଭର ଭାରତ ପାଇଁ ରହିଛି ପ୍ରାବଧାନ। କରୋନା ସମୟରେ ଆସିଥିବା ବଜେଟ୍ ଦେଶର ଆତ୍ମବିଶ୍ୱାସକୁ ଜାଗ୍ରତ କରିବ। ଗାଁ ଏବଂ ଚାଷୀ ଏଥର ବଜେଟ୍ର ହୃଦୟ। ଆସନ୍ତା 6ରେ ଦେଶବ୍ୟାପୀ ଚାଷୀଙ୍କ ଚକାଜାମ୍ ଆନ୍ଦୋଳନ। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ କରିବେ ରାସ୍ତା ଅବରୋଧ। ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ସେପଟେ ସରକାରଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ କହିଲେ ରାକେଶ ଟିକାୟତ। ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଭଲ ଖବର। ଚେନ୍ନାଇ ଦ୍ୱିତୀୟ ଟେଷ୍ଟରେ 50% ଦର୍ଶକଙ୍କୁ ମିଳିବ ଅନୁମତି। ସେପଟେ ଚେନ୍ନାଇରେ ଟିମ୍ ଇଣ୍ଡିଆର କ୍ୱାରେଣ୍ଟାଇନ୍ ଶେଷ। ଭାରତ ଏବଂ ଇଂଲଣ୍ଡ ବାହିନୀର କୋଭିଡ ରିପୋର୍ଟ ନେଗେଟିଭ୍। କାଲିଠୁ ଆଉଟଡୋର୍ ଟ୍ରେନିଂ।